ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଆକ୍ସନ୍ କେମିତି ନିଆଯାଏ ଦେଖନ୍ତୁ। ଆଉ ଆମ ରାଜ୍ୟରେ ମଧ୍ୟ ସମାନ ସରକାର ଅଛି। ଅରବିନ୍ଦ କେଜରିୱାଲ ପୁରା ଲାପତ୍ତା ଅଛନ୍ତି, ଯେଉଁ ଲାପତ୍ତାକୁ ନେଇକି ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ପାଇଁ ଚର୍ଚ୍ଚା ଜୋର ଧରିଛି। ଅରବିନ୍ଦ କେଜରିୱାଲ ବର୍ତ୍ତମାନ ପାଇଁ କେଉଁଠି? ଦୁର୍ନୀତି କରିଥିବା ବିଜେଡି ସରକାର ଆଜି ଶାସନରୁ ଚାଲିଯାଇଛି, କିନ୍ତୁ ତାଙ୍କ ଉପରେ ଭାରତୀୟ ଜନତା ପାର୍ଟିର ସେଭଳି କୌଣସି ଆକ୍ସନ୍ ନାହିଁ। କାହିଁକିନା କାଳେ ଭାବୁଛନ୍ତି ଭବିଷ୍ୟତରେ ପୁଣି ଆଉଥରେ ବିଜେଡ଼ିର ଆବଶ୍ୟକତା ପଡ଼ିପାରେ 2029 ନିର୍ବାଚନରେ। ନମସ୍କାର ଦର୍ଶକ ବନ୍ଧୁ, ଜାତୀୟ ରାଜନୀତିରେ ବର୍ତ୍ତମାନ ପାଇଁ ଆପକୁ ନେଇକି ବଡ଼ ବଡ଼ ଚର୍ଚ୍ଚା ସାମ୍ନାକୁ ଆସୁଛି। ଯେତେବେଳେ ଦିଲ୍ଲୀରେ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଇଛି, ସେତେବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରେ ଫଟୋକୁ ନେଇକି ମଧ୍ୟ ଅନେକ ବିବାଦ ହେଲା। ଭୀମରାଓ ଆମ୍ବେଦକରଙ୍କ ଫଟୋ ଉଠାଯାଇଛି ବୋଲିକି ତାକୁ ନେଇକି ମଧ୍ୟ ଆପ୍ର ନେତାମାନେ ଯେତେବେଳେ ବିରୋଧ କଲେ, ଆପ୍ ନେତାମାନଙ୍କୁ କେବଳ ଜଣେ ବିଧାୟକଙ୍କୁ ଛାଡ଼ିକି ସମସ୍ତଙ୍କୁ 3 ଦିନ ପାଇଁ ବିଧାନସଭାରୁ ଆଉଟ୍ କରାଯାଇଛି। ଆଉ ଏ ପରମ୍ପରା ତିଆରି କରିଥିଲା ଆମ୍ ଆଦମୀ ପାର୍ଟି। ଯେତେବେଳେ ବର୍ତ୍ତମାନ ବାଚସ୍ପତି ଯିଏ ଅଛନ୍ତି, ତାଙ୍କୁ ମଧ୍ୟ 9 ଦିନ 9 ଥର ଦିଲ୍ଲୀ ବିଧାନସଭାରୁ ମଧ୍ୟ ବାରମ୍ବାର ଆପ୍ ବିଦା କରିଥିଲା, ଟେକିକି ନେଇକି ମଧ୍ୟ ବାହାରେ ଫିଙ୍ଗି ଦେଇଥିଲା, ଯାହାର ଆଜି ବଦଲା ନେଉଛନ୍ତି ବର୍ତ୍ତମାନ ବାଚସ୍ପତି। ଏଠି ବଡ଼ ପ୍ରଶ୍ନ ଉଠୁଛି, ଯେତେବେଳେ ସରକାର ପରିବର୍ତ୍ତନ ହୁଏ ଏଇଭଳି ଚିତ୍ର ବାରମ୍ବାର ଦେଖିବା ପାଇଁ ମିଳେ। ଖାଲି ଦିଲ୍ଲୀ କଥା ପଡ଼ିନି, ଆମ ରାଜ୍ୟରେ ଯେତିକି ହେବା କଥା ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ। କାହିଁକିନା ବର୍ତ୍ତମାନ ପାଇଁ ସମସ୍ତ ଲୋକଙ୍କ ମୁଣ୍ଡରେ ଏବେ ବି ପଶିଛି ଓଡ଼ିଶାରେ ବିଜେପି ଏବଂ ବିଜେଡ଼ି ମଧ୍ୟରେ କିଛି ଭିତିରି ସମ୍ପର୍କ ଅଛି, ଯେଉଁଥିପାଇଁ କି ସମସ୍ତେ ଚୁପ୍ ରହୁଛନ୍ତି। ଆମେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟକଳାପକୁ ଦେଖିବା, ତାଠୁ 10 ଗୁଣା ବଡ଼ ଦୁର୍ନୀତି କରିଥିବା ବିଜେଡ଼ି ସରକାର ଆଜି ଶାସନରୁ ଚାଲିଯାଇଛି, କିନ୍ତୁ ତାଙ୍କ ଉପରେ ଭାରତୀୟ ଜନତା ପାର୍ଟିର ସେଭଳି କୌଣସି ଆକ୍ସନ୍ ନାହିଁ। କାହିଁକିନା କାଳେ ଭାବୁଛନ୍ତି ଭବିଷ୍ୟତରେ ପୁଣି ଆଉଥରେ ବିଜେଡ଼ିର ଆବଶ୍ୟକତା ପଡ଼ିପାରେ 2029 ନିର୍ବାଚନରେ, ଯେଉଁଥିପାଇଁ କି ବୋଧେ କେନ୍ଦ୍ର ନେତୃତ୍ୱମାନେ ଏ ପର୍ଯ୍ୟନ୍ତ ବିଜେଡ଼ି ଉପରେ କୌଣସି ଆକ୍ରମଣ କରିବା ପାଇଁ ଇଚ୍ଛା କରୁନାହାନ୍ତି। କିନ୍ତୁ ଧୀରେ ଧୀରେ ଦେଖିବା ପାଇଁ ଗଲେ ଗ୍ରାମାଞ୍ଚଳରେ ବିଜେଡ଼ି ତାର କବ୍ଜା ଆହୁରି ଅଧିକ ମଜବୁତ କରୁଛି। ଆଉ ପଞ୍ଚାୟତ ନିର୍ବାଚନରେ ଆଜିଠୁ ମଧ୍ୟ ବିଜେଡ଼ି ତାର ପ୍ଲାନ୍ ପ୍ରସ୍ତୁତ କରିସାରିଲାଣି କିଭଳି ଭାବେ ଭାରତୀୟ ଜନତା ପାର୍ଟିକୁ ହରାଇବ। କିନ୍ତୁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଜିତିବାର 8 ମାସ ବିତି ଯାଇଥିଲେ ବି ଏ ପର୍ଯ୍ୟନ୍ତ ନିଗମ କେଉଁମାନଙ୍କୁ ଦେବ ତା ନିଷ୍ପତ୍ତି କରାଯାଇପାରିଲା ନାହିଁ। ରାଜ୍ୟ ସଭାପତି ଚୟନ ମଧ୍ୟ ବାରମ୍ବାର ବିଳମ୍ବ ହେଉଛି। ଏହାରି ଭିତରେ ଜାତୀୟ ରାଜନୀତିରେ ମଧ୍ୟ ବର୍ତ୍ତମାନ ପାଇଁ ବିହାରକୁ ନେଇକି ବହୁତ ଜୋର ଚର୍ଚ୍ଚା ହେଉଛି, କାହିଁକିନା ସବୁବେଳେ ପଲଟୁରାମର ଆଖ୍ୟା ପାଇଥିବା ନୀତିଶ କୁମାରଙ୍କୁ ନେଇକି ବର୍ତ୍ତମାନ ମଧ୍ୟ ବଡ଼ ଚର୍ଚ୍ଚା ହେଇଛି। କାହିଁକିନା ବିହାରରେ ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇଛି। କାହିଁକି କରାଗଲା? ଆଉ ମାତ୍ର 9 ମାସ ପରେ ବିହାରରେ ମଧ୍ୟ ନିର୍ବାଚନ ହେବ। ଏହାରି ଭିତରେ ମନ୍ତ୍ରିମଣ୍ଡଳକୁ ଯେଉଁ ଅଦଳବଦଳ କରିବା ବା ବଢ଼େଇବା କ'ଣ ବୟାନ କରୁଛି, ଯେଉଁଥିପାଇଁ ବଡ଼ ଚର୍ଚ୍ଚା ବର୍ତ୍ତମାନ ପାଇଁ ପୁରା ଦେଶରେ ଏବେଠୁ ମାତିଲାଣି, ଲାଗିଲାଣି। କିନ୍ତୁ ଏହାରି ଭିତରେ ଆଉ ଗୋଟେ ବଡ଼ ପ୍ରସଙ୍ଗ ହେଉଛି, ଆମ୍ ଆଦମୀ ପାର୍ଟିର ଜାତୀୟ ନେତା ଅରବିନ୍ଦ କେଜରିୱାଲଙ୍କୁ ଆଉ ଥରେ ରାଜ୍ୟସଭାକୁ ପଠାଇବା ପାଇଁ ମଧ୍ୟ ଆମ୍ ଆଦମୀ ପାର୍ଟି ପଞ୍ଜାବ ନିଷ୍ପତ୍ତି ନେଇସାରିଛି। ଯେଉଁ ବ୍ୟକ୍ତି ରାଜ୍ୟସଭାକୁ ଯାଇଥିଲେ, ତାଙ୍କୁ ଏଥର ନିର୍ବାଚନରେ ବିଧାୟକ ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ କରିଥିଲା ଆମ୍ ଆଦମୀ ପାର୍ଟି, ସିଏ ମଧ୍ୟ ବିଜୟ ଲାଭ କରିକି ମନ୍ତ୍ରୀପଦ ପାଇଛନ୍ତି। ଏହାରି ଭିତରେ ଅରବିନ୍ଦ କେଜରିୱାଲ ଆସନ୍ତା 2 ମାସ ଭିତରେ ଆଉ ଥରେ ରାଜ୍ୟସଭାକୁ ଯିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ବଡ଼ ଖୋରାକ ଯୋଗାଇଛି ବର୍ତ୍ତମାନ ପାଇଁ ଆମ୍ ଆଦମୀ ପାର୍ଟିକୁ। ଯେମିତି ହେଉନା କାହିଁକି ଅରବିନ୍ଦ କେଜରିୱାଲଙ୍କୁ ପାର୍ଲାମେଣ୍ଟକୁ ପଠାଇବା ପାଇଁ ପଡ଼ିବ। କିନ୍ତୁ ଗତକାଲିଠୁ ଅରବିନ୍ଦ କେଜରିୱାଲ ପୁରା ଲାପତ୍ତା ଅଛନ୍ତି, ଯେଉଁ ଲାପତ୍ତାକୁ ନେଇକି ଜାତୀୟ ଗଣମାଧ୍ୟମରେ ବର୍ତ୍ତମାନ ପାଇଁ ଚର୍ଚ୍ଚା ଜୋର ଧରିଛି। ଅରବିନ୍ଦ କେଜରିୱାଲ ବର୍ତ୍ତମାନ ପାଇଁ କେଉଁଠି? ଦର୍ଶକ ବନ୍ଧୁ, ଯେତେବେଳେ ନିର୍ବାଚନରେ ଗୋଟିଏ ଦଳ ପରାଜିତ ହୁଏ, ତା ବିରୁଦ୍ଧରେ ଶାସକ ଦଳ ଆସିଥିବା ସରକାର କେତେ ଆକ୍ସନ୍ ନିଅନ୍ତି, ଆଜି ଦିଲ୍ଲୀ ନିର୍ବାଚନ ପରେ ଆମେ ଦେଖିବା ପାଇଁ ପାଉଛୁ। କିନ୍ତୁ ସମାନ ସ୍ଥିତି ଆମ ରାଜ୍ୟରେ ଆଜି ପର୍ଯ୍ୟନ୍ତ ହୋଇପାରିନି ବୋଲି ସୋସିଆଲ ମିଡ଼ିଆରେ ଅନେକ ତୁମ୍ଭି ତୋଫାନ ଚାଲିଛି, କଥା କଟାକଟି ଚାଲିଛି, କମେଣ୍ଟ ଚାଲିଛି, କିନ୍ତୁ ବିଜେପି ନେତାମାନଙ୍କୁ କିଛି ଫରକ ପଡ଼ୁନାହିଁ। ଯେତେବେଳେ ଗତ ସରକାର ଜାଣି ଶୁଣିକି ଅନେକ ଲୋକଙ୍କ ଜୀବନ ସହିତ ଖେଳିଥିଲେ, ବର୍ତ୍ତମାନ ପାଇଁ ନିର୍ବାଚନ ଜିତିବା ପରେ ବି ଏସବୁ ଉପରେ କୌଣସି ଆକ୍ସନ୍ ନିଆଯାଉ ନାହିଁ। ନିର୍ବାଚନରେ ଯେଉଁ ବଡ଼ ବଡ଼ ଭାଷଣ ଦିଆଯାଇଥିଲା, ଅମିତ ଶାହ ହୁଅନ୍ତୁ, ମୋଦି ହୁଅନ୍ତୁ, ଧର୍ମେନ୍ଦ୍ର ପ୍ରଧାନ ହୁଅନ୍ତୁ, ଯାହା ଯାହା କହିଥିଲେ, ସେଥିରୁ ଆଜି ପର୍ଯ୍ୟନ୍ତ ମାତ୍ର 20% କାମ ଠିକ୍ସେ ହେଇଛି। ବାକି ନବୀନ ବାବୁଙ୍କ ଯୋଜନାକୁ ମଧ୍ୟ, 9ଟି ଯୋଜନାକୁ ମଧ୍ୟ ଏମାନେ ଆଣିକି ନାଁ ପରିବର୍ତ୍ତନ କରିକି ଏବେ ବି ଚଲେଇଛନ୍ତି। ଯଦି ଆମେ କହିବା, ଟାଟା ପାୱାରକୁ ନେଇକି ଯେଉଁ ବିଜେପି ନେତାମାନେ ଏତେ ଜୋର ତୁମ୍ଭି ତୋଫାନ କରୁଥିଲେ, ସେମାନେ ମଧ୍ୟ ସରକାରକୁ ଆସିଲା ପରେ ଆଜି ପର୍ଯ୍ୟନ୍ତ ଟାଟା ପାୱାର ଉପରେ କୌଣସି ଆକ୍ସନ୍ ନାହିଁ। କାହିଁକିନା ଟାଟା ପାୱାର ଯେତେବେଳେ ଗ୍ରାମାଞ୍ଚଳ ଲୋକମାନଙ୍କୁ ଏତେ ଲୁଟୁଛି, ତା ଉପରେ କାହିଁକି ଆକ୍ସନ୍ ନେବା ପାଇଁ ଏ ନେତାମାନେ ଏତେ ପଛଉଛନ୍ତି, ତାହା ହେଉଛି ବଡ଼ ପ୍ରଶ୍ନ। ଖାଲି ଟାଟା ପାୱାର କଥା ପଡ଼ିନି, ଯେଉଁ ଲକ୍ଷ୍ମୀ ବସ୍କୁ ନେଇକି ମଧ୍ୟ ବିଜେଡ଼ି ଏତେ ବଡ଼ ସ୍କାମ୍ କରିଥିଲା, ସେ ଲକ୍ଷ୍ମୀ ବସ୍ ମଧ୍ୟ ଏବେ ବି ଚାଲିଛି ଗ୍ରାମାଞ୍ଚଳରେ। କିନ୍ତୁ ଲକ୍ଷ୍ମୀ ବସ୍ରେ ଗୋଟେ ଗୋଟେ ବସ୍ରେ ମାତ୍ର 5-7 ଜଣ ଯାତ୍ରୀ ଯାଉଛନ୍ତି। ପ୍ରତ୍ୟେକ ଦିନ ମଧ୍ୟ କୋଟି କୋଟି ଟଙ୍କା ଲସ୍ ହେଉଛି। କିନ୍ତୁ ଏକଥା ସରକାର ନଥିଲା ବେଳେ ବିଜେପି କହୁଥିଲା, ଏତେ ଟଙ୍କା ବର୍ବାଦ ହେଉଛି, ଗୋଟିଏ ଗୋଟିଏ ବସ୍ରେ ମାତ୍ର 5-6 ଜଣ ଯାତ୍ରୀ ବସୁଛନ୍ତି। କିନ୍ତୁ ଆଜି ମଧ୍ୟ ସେ ବସ୍ ଚାଲିଛି। ପ୍ରତ୍ୟେକ ଦିନ ସରକାରଙ୍କର ରାଜସ୍ୱରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିଛି ଆକ୍ସନ୍ ନାହିଁ। ଆଉ ରାଜଧାନୀରେ ମଧ୍ୟ ମୋ ବସ୍ ଯେତେବେଳେ ଯାହା ଉପରେ ଚାହୁଁଛି, ମନ ଇଚ୍ଛା ମାଡ଼ୁଛି, ଚପେଇ ଦେଇକି ମଧ୍ୟ ଆରାମସେ ବୁଲୁଛନ୍ତି ଡ୍ରାଇଭରମାନେ। ବିଚାର କରନ୍ତୁ, ଦିଲ୍ଲୀରେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଆକ୍ସନ୍ କେମିତି ନିଆଯାଏ ଦେଖନ୍ତୁ। ଆଉ ଆମ ରାଜ୍ୟରେ ମଧ୍ୟ ସମାନ ସରକାର ଅଛି। ଆମ ମୁଖ୍ୟମନ୍ତ୍ରୀ ମଧ୍ୟ ଯାଇଥିଲେ, ଶପଥ ଗ୍ରହଣ ଉତ୍ସବ ଦେଖିକି ଆସିଲେ। ରେଖା ଗୁପ୍ତାଙ୍କର ଆକ୍ସନ୍ ଆଉ ମୋହନ ମାଝୀଙ୍କର ଆକ୍ସନ୍ ଭିତରେ ଫରକଟା କ'ଣ, ନିହାତି ଭାରତୀୟ ଜନତା ପାର୍ଟିର ସରକାର ଏବଂ ତାଙ୍କ ପଛପଟରେ ଥିବା ବଡ଼ ବାବୁମାନେ ନିଶ୍ଚୟ ନିଷ୍ପତ୍ତି ନିଅନ୍ତୁ। ଏବେ ଆକ୍ସନ୍ ନ ନେଲେ ଭବିଷ୍ୟତରେ ବିଜେପିର ସ୍ଥିତି ରାଜ୍ୟରେ କ'ଣ ରହିବ? ରହିଲି। ଯଦି ଫୋକସ୍ ପ୍ଲସ୍ ଆପଣଙ୍କୁ ଭଲ ଲାଗୁଛି, ନିହାତି କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।